ପ୍ରଧାନମନ୍ତ୍ରୀ 28 ତାରିଖରେ ପ୍ରଥମ ଥର ପାଇଁ ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ହେବ ବୈଠକ। ଆନ୍ଧ୍ର, ତେଲେଙ୍ଗାନା, ଓଡ଼ିଶା ଏବଂ ଛତିଶଗଡ଼ ସିଏମ୍ ରହିବେ ଉପସ୍ଥିତ। ଓଡ଼ିଶା କ'ଣ ପକ୍ଷ ରଖିବ ତା ଉପରେ ସମସ୍ତଙ୍କ ନଜର। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଦୁର୍ନୀତି ମାମଲା, କୋର୍ଟରେ ହାଜର ହେଲେ ରାଜା ଚକ୍ର। ବାଲେଶ୍ୱର ଓପିଆଇଡି କୋର୍ଟରେ ରାଜା ହାଜର ପୂର୍ବରୁ ଖାରଜ ହୋଇଛି ଜାମିନ। ଖୋଲିଛି ଜ୍ୟୋତିଙ୍କ ପାକିସ୍ତାନ ଲିଙ୍କ। ଗୁମର ପହଲଗାମ ଆକ୍ରମଣ ପୂର୍ବରୁ ପାକିସ୍ତାନରେ ଥିଲେ ଜ୍ୟୋତି। 5 ଦିନିଆ ରିମାଣ୍ଡରେ ବାହାରୁଛି ଚାଞ୍ଚଲ୍ୟକର ତଥ୍ୟ। ଭାରତୀୟ ୟୁଟ୍ୟୁବରକୁ ନିଯୁକ୍ତି ଦେବାକୁ ଚେଷ୍ଟା କରୁଥିଲା ପାକ୍ ଗୁଇନ୍ଦା ସଂସ୍ଥା। ଜ୍ୟୋତିଙ୍କୁ ଆୟୁଧ ଭାବରେ ବ୍ୟବହାର କରୁଥିଲା ଆଇଏସ୍ଆଇ। ଧରାପଡ଼ିଲା ଆଉ ଜଣେ ପାକିସ୍ତାନୀ ଆଇଏସ୍ଆଇ ଗୁପ୍ତଚର। ଉତ୍ତରପ୍ରଦେଶ ରାମପୁରର ବାସିନ୍ଦା ଶାହଜାଦ ଗିରଫ। ମୁରାଦାବାଦରୁ ଆରେଷ୍ଟ କଲା ୟୁପି ଏଟିଏସ୍। କିଛି ବର୍ଷ ଧରି ଶାହଜାଦ ପାକିସ୍ତାନ ଯିବା ଆସିବା କରିବା ସହିତ ଆଇଏସ୍ଆଇକୁ ସୁରକ୍ଷା ସମ୍ବନ୍ଧୀୟ ଗୁପ୍ତ ସୂଚନା ଦେଇଥିବା ଅନୁମାନ। ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ ନୂଆ ପ୍ରକୋଷ୍ଠରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ଖରା ପାଇଁ ସକାଳୁ ଖୋଲିଥିଲା ପ୍ରକୋଷ୍ଠ। ଅନଲାଇନରେ ପଞ୍ଜୀକରଣ କରିଥିଲେ ପ୍ରାୟ 1000 ଲୋକେ। ଏବଂ ଆଜି ମହାପ୍ରଭୁଙ୍କ ଭଉଁରୀ ଯାତ୍ରା ଶ୍ରୀକ୍ଷେତ୍ରରେ ସମ୍ପନ୍ନ ହେବ। ତିନି ରଥର ଚକ ଅଖ ଡେରା ନୀତି। ସେପଟେ ଆଜି ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିନ। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ା।